ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ବଳଙ୍ଗା ପୁଲିସକୁ ବଡ଼ ସଫଳତା। 24 ଘଣ୍ଟା ମଧ୍ୟରେ ହତ୍ୟାକାଣ୍ଡରେ ସମ୍ପୃକ୍ତ 4 ଅଭିଯୁକ୍ତ ଗିରଫ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପିପିଲି ଏସ୍ଡିପିଓ। ଗଲା 2 ତାରିଖରେ ଜମିବାଡ଼ି ବିବାଦକୁ ନେଇ ବଳଙ୍ଗା ଥାନା ତୋରିହାବନ୍ଧ ଗାଁର ଦାବା ଅମିୟ ପ୍ରଧାନଙ୍କୁ ହତ୍ୟା କରିଥିଲେ ପୁତୁରା।
ଦୁଇଟା ଟିମ୍ ଯେଉଁ ଗଠନ କରାଯାଇଥିଲା, ସେମାନେ 4 ଜଣ ଆସାମୀଙ୍କୁ ଧରିବା ସଫଳ ହେଲେ। ମୁଖ୍ୟ ଆସାମୀ ଯିଏ ଥିଲା ଅଶ୍ୱିନୀ ପ୍ରଧାନ, ସେ ବାହାରକୁ ଏସ୍କେପ୍ କରି ଯାଇଥିଲା। ତାକୁ ମଧ୍ୟ ଆମେ ନ୍ୟାୟ କରିବାରେ ସଫଳ ହେଲୁ। ଆମେ ସାଇବର ସେଲ୍ର ସାହାଯ୍ୟ ମଧ୍ୟ ନେଇଥିଲୁ। ଆଉ ଘଟଣାର ତଦନ୍ତ ସରିଲା ପରେ ତଥ୍ୟ ପ୍ରମାଣକୁ ଆଧାର କରିକି ଆମେ ତାଙ୍କୁ ବର୍ତ୍ତମାନ ଗିରଫଦାରୀ କରିକି କୋର୍ଟକୁ।
ଦିନରେ ଜନବସତି ଅଞ୍ଚଳରେ ବୁଲୁଛନ୍ତି ଭାଲୁ। ନୀଳଗିରି ସ୍ୱର୍ଣ୍ଣଚୂଡ଼ ପାହାଡ଼ ଅଞ୍ଚଳରେ ଭାଲୁ ଉପଦ୍ରବ ବୃଦ୍ଧି ପାଉଥିବା ବେଳେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ରେଞ୍ଜରେ 30 ଟିକି ହାତୀ ଆତଙ୍କ। ଗାଁରେ ପଶି ହାତୀପଲ ଘରଦ୍ୱାର ଭଙ୍ଗାରୁଜା କରିବା ସହ ବ୍ୟାପକ ଧାନ ଏବଂ ପରିବା ଫସଲ ନଷ୍ଟ କରୁଛନ୍ତି। ତେଣୁ ହାତୀକୁ ଘଉଡ଼ାଇବା ସହ କ୍ଷତିପୂରଣ ଦେବାକୁ ବନ ବିଭାଗ ନିକଟରେ ଦାବି କରିଛନ୍ତି ଚାଷୀ। ପାରାଦୀପ ବଡ଼ପଡ଼ିଆ ସାରଳାଙ୍ଗ ମନ୍ଦିରରେ ସ୍ୱସ୍ତିକ ସ୍ୱରାଜ ଅଫିସିଆଲର ପ୍ରଥମ ଜଗନ୍ନାଥଙ୍କ ଭଜନ ଉନ୍ମୋଚିତ ହୋଇଛି। ପ୍ରକୃତିର ପ୍ରକୋପକୁ ନେଇ ଭଜନ ପ୍ରସ୍ତୁତ ହୋଇଛି। ଏସ୍ ଚନ୍ଦ୍ରକାନ୍ତ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଗୀତ ଲେଖିଛନ୍ତି ବବ୍ରୁବାହନ ରାଉତ। କୁନି କଳାକାର ସ୍ୱସ୍ତିକ ସ୍ୱରାଜ କଣ୍ଠଦାନ କରିଛନ୍ତି।